ବିବାହ ପରେ ବି ଭୁଲି ପାରିଲେନି ପ୍ରେମକୁ। ଏକା ସମୟରେ ଝୁଲି ପଡ଼ିଲେ ମହିଳା ଓ ପ୍ରେମିକ। ନିଷ୍ପାପ ଶିଶୁ ହୋଇଗଲେ ମା ଛେଉଣ୍ଡ। ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। କୁହାଯାଏ ପ୍ରଥମ ପ୍ରେମକୁ ଭୁଲିବା ଏତେ ସହଜ ନୁହେଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ଏହି ଦୁଇ ପ୍ରେମି ଯୁଗଳ। ଏମିତି ପ୍ରେମ କଲେ କି ଅନ୍ୟ ଜଣକୁ ବିବାହ କରି ମଧ୍ୟ ନିଜ ପ୍ରେମକୁ ଭୁଲି ପାରିନାହାନ୍ତି। ଏ ସମାଜ ଏଭଳି ପ୍ରେମକୁ ଗ୍ରହଣ କରେନି ସତ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ପ୍ରେମକୁ ଝୁରି ଝୁରି ଶେଷରେ ଜୀବନ ବାଜିରେ ସେମାନେ ଆଜି ହାରିଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ ଆସିଛି ଏଭଳି ଏକ ବିଫଳ ପ୍ରେମ କାହାଣୀର କରୁଣ ଚିତ୍ର। ବେଲଗୁଣ୍ଡା ବ୍ଲକ ବିଷ୍ଣୁଚକ୍ର ଗ୍ରାମର ଜାଗୃତି ଜେନା ସେହି ଗ୍ରାମର ଅଜିତ ପଟ୍ଟନାୟକ ନାମକ ଏକ ଯୁବକ ସାଙ୍ଗରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ବହୁତ ଆଗକୁ ବଢ଼ିଥିଲା। ଘର ଲୋକ ଜାଣିବା ପରେ ଏହି ପ୍ରେମକୁ ସ୍ୱୀକୃତି ମିଳିନଥିଲା। ଝିଅ ଘର ବଦନାମ ହେବା ଭୟରେ ତରବରିଆ ଭାବେ ଭଞ୍ଜନଗର ଆଣି ଝିଅକୁ ରଖିବା ସହ ନିକଟ ବେଣାକୁନ୍ଦା ଗ୍ରାମର ଶ୍ରୀନିବାସ ଜେନାଙ୍କ ସହ ବିବାହ କରାଇ ଦେଇଥିଲି। ଦେହ ସିନା ଶ୍ରୀନିବାସଙ୍କ ପାଖରେ, ହେଲେ ମନ ଥାଏ ପ୍ରେମିକ ଅଜିତ ପାଖରେ। ମୋବାଇଲରେ ଥାଏ ଯୋଗାଯୋଗ। କେହି ନଥିବା ସମୟ ଦେଖି ବେଣାକୁନ୍ଦା ଗାଁକୁ ଆସି ଉଭୟ ମିଳାମିଶା କରନ୍ତି। ତେବେ ଧୀରେ ଧୀରେ ଗାଁ ଲୋକେ ଜାଣିବା ପରେ ଯୁବକକୁ ତାଗିଦ କରିଥିଲେ। ତାହା ପରଠୁ ଯିବା ଆସିବା ବନ୍ଦ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ଆଉ ଅଧିକ ଦିନ ଦୂରେଇ ରହିବା ଉଭୟଙ୍କ ପକ୍ଷରେ ଖୁବ୍ କଷ୍ଟସାଧ୍ୟ ହୋଇଯାଇଥିଲା। ଶେଷରେ ଏ ଜୀବନ ରଖି ଲାଭ ନାହିଁ, ଧିକ୍ ଏଭଳି ଜୀବନ ଚିନ୍ତା କରି ଜୁଲାଇ 9 ତାରିଖରେ ଉଭୟ ମୋବାଇଲରେ କଥା ହୋଇ ନିଜ ନିଜ ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ବେଣାକୁନ୍ଦା ଗାଁରୁ ଜାଗୃତିଙ୍କ ଶବ ଝୁଲୁଥିବା ବେଳେ 20 କିଲୋମିଟର ଦୂର ବିଷ୍ଣୁଚକ୍ର ଗାଁରେ ପ୍ରେମିକ ଅଜିତର ଶବ ଝୁଲୁଥିଲା। ଏକାଠି ତ ବଞ୍ଚି ପାରିଲେନି, ଏକାଠି ହୋଇ ମରିବା ନିଷ୍ପତ୍ତି ନେଇଗଲେ। ତେବେ ସେପଟେ ଜାଗୃତିଙ୍କର ଦୁଇଟି ଶିଶୁ ରହିଥିବା ବେଳେ ଏ ନିଷ୍ପାପ ଶିଶୁ ଏବେ ମା ଛେଉଣ୍ଡ ହୋଇଗଲେ।
ଆଜ୍ଞା, ମୁଁ ଭଞ୍ଜନଗର ଆସୁଥିଲି। ଆସିଲେ ଆମେ ଏଠି ପିଲା ଭଞ୍ଜନଗର ଆଇଲା ଭିତରେ ତା ପୁଅଟା ହାଡ଼ୁ ବୋଲି ପିଲା ଗୁଡ଼ାଳି କରିକି କାନ୍ଦୁଛି କାନ୍ଦୁଛି, ଧାଇଁ ଆସରେ ଭାଇ, ମୋ ସ୍ତ୍ରୀ ମରିଯାଇଛି, ଇଏ କରିକି ଟେକି ଧରିକି ତାକୁ ଅଛି ଦେଉଟାକୁ। ସେ ଆଉ ପାରିବନି ଟେକିବାର, ଉପରେ ଉଚ୍ଚାରେ ଅଛି। ଆମେ ଧାଇଁଗଲୁ, ଧାଇଁଗଲା ବେଳକୁ ସେ ଧରିଛି। ଆରେ କାଟ କାଟ କରିକି ମୁଁ କହିଲି, ସେ ଚାକୁରେ ଗୋଟେ ପିଲା ଗଲା ଫିଟେଇଲା, ଫିଟେଇ ପାରିଲାନି।
ଉପରେ ଝୁଲୁଥିଲା।
ଉପରେ ଝୁଲୁଥିଲା। ତାପରେ ଗୋଟେ ଚାକୁଟେ ଅଛି, ସେ ଚାକୁଟା ଅଛି, ଚାକୁଟା ଆଣିକି ମୁଁ ତାକୁ ଦେଲି। ଦେଲା ପରେ ଚାକୁରେ କାଟା ହେଲା। କାଟିଲା ପରେ ଦେଖିଲା ବେଳକୁ ସେ ମରିଯାଇଛି।
ତା ଚରିତ୍ର ବାପା ଗାଁ ଲୋକ ହେଇଠି ଏବେ କହୁଛନ୍ତି, ମୁଁ ଜାଣିନି।
କ'ଣ କହୁଛନ୍ତି?
ମୋ ଗାଁ ଲୋକ କ'ଣ କହୁଛନ୍ତି, କେଉଁ ଗାଁର ପିଲା କିଏ ଆସିଥିଲା, ତା ଖବର ଗାଁ ଲୋକ ରଖିଛନ୍ତି। ଆଉ ସେ ମୋବାଇଲରେ କ'ଣ ନମ୍ବର ସେ ଗାଁ ଲୋକ ରଖିଛନ୍ତି ସିନା। ମୁଁ ହେଇଠି ଏବେ ଶୁଣୁଛି। ଏବେ ମୋ ଯା ବ୍ରହ୍ମପୁରରୁ ଆସିକିରି ତାଙ୍କେ ଏନକ୍ୱାରି କଲାକୁ ତାଙ୍କେ ଗାଁ ଲୋକ କହିଲେ। କାଲି ହେଲେ ଗାଁ ଲୋକ ଏଇଠି କୁହାକୁହି ହେଉଥିଲେ। ଏ ସିନା ଶୁଣିଛି, ଆମେ ସ୍ୱାମୀ ସ୍ତ୍ରୀ ଏ ଘଟଣା ଜାଣିନୁ। ସେ କାହା ସହିତ ଥିଲା ବୋଲିକିରି ତାଙ୍କେ କୁହାକୁହି ହେଉଛନ୍ତି, ଗାଁ ଲୋକ କୁହାକୁହି ହେଉଛନ୍ତି। ଗାଁ ଲୋକ ଦେଖିଛନ୍ତି ସେ ବିଷ୍ଣୁ ଛକର ପିଲାକୁ, ଗାଁ ଲୋକ ଦେଖିଛନ୍ତି। ମୁଁ ଦେଖିନି, ମୁଁ ଉଡ଼େଇବିନି, ମୁଁ ଦେଖିନି, ମୁଁ ସେ ପିଲାକୁ ଉଡ଼େଇନି।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।